ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ। ମାଲକାନଗିରିରେ ଅଭାବନୀୟ ଘଟଣା। କଚେଲିପାଲି ଗାଁରେ ବିଷାକ୍ତ ବାଉଁଶ କରଡ଼ି ଖାଇ ତିନି ଭାଇ ଭଉଣୀ ମୃତ। ଗୁରୁତର ମା ଝିଅ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ। ରାଜ୍ୟରେ ଆଜି କରୋନା ନେଲା ଆଉ 17 ଜଣଙ୍କ ଜୀବନ। 24 ଘଣ୍ଟାରେ 30 ଜିଲ୍ଲାରୁ 2470 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 368 ପଜିଟିଭ୍। ଦେଶରେ କରୋନା ଗ୍ରାଫ ତଳମୁହାଁ। ଗତ 24 ଘଣ୍ଟାରେ 67,708 ଆକ୍ରାନ୍ତ, 680 ଜଣଙ୍କ ମୃତ୍ୟୁ। ଦିନକରେ ସୁସ୍ଥ ହେଲେଣି 81,514। ଦ୍ୱିତୀୟ କରୋନା ଭ୍ୟାକ୍ସିନ୍ ଏପିଭାକ୍ କରୋନାକୁ ରୁଷିଆର ମଞ୍ଜୁରୀ। ପ୍ରାଥମିକ ଟ୍ରାଏଲ୍ ପରେ ଅନୁମତି ଦେଲେ ରାଷ୍ଟ୍ରପତି ପୁଟିନ। ଏଥର ଦେଶର ଉପ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି ଏହି ଟିକା। କଟକଣା ଭିତରେ ଆଜିଠୁ ଦେଶରେ ଖୋଲିଲା ସିନେମା ହଲ୍। ଖୋଲା ରହିବ ଅଧା ସିଟ୍। କରୋନା ପାଇଁ 6 ମାସ ଧରି ବନ୍ଦ ରହିଥିଲା ଫିଲ୍ମ ହଲ୍। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଜଳ ପ୍ରଳୟ ଜାରି। ବର୍ତ୍ତମାନ ସୁଦ୍ଧା 35 ଜଣଙ୍କର ମୃତ୍ୟୁ। ସେପଟେ ମୁମ୍ବାଇରେ ରେଡ୍ ଆଲର୍ଟ ଜାରି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 5 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି। 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଋଷିକୁଲ୍ୟାରେ ବଢୁଛି ଜଳସ୍ତର। ବାଲେଶ୍ୱର ଓ ଜଗତସିଂହପୁର ବିଧାନସଭା ଉପନିର୍ବାଚନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଜୋରଦାର କ୍ୟାମ୍ପେନିଂ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନେତା ଓ ପ୍ରାର୍ଥୀ। ଥାଇଲାଣ୍ଡରେ ରାଜତନ୍ତ୍ର ହଟାଇବାକୁ ଜୋରଦାର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଜନତା। ରାଜା ଓ ପ୍ରଧାନମନ୍ତ୍ରୀଙ୍କୁ ହଟାଇବାକୁ ଦାବି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। କ୍ୟାନ୍ସରକୁ ମାତ୍ ଦେଇ ଖୁବ୍ ଶୀଘ୍ର କାମକୁ ଫେରିବେ ସଞ୍ଜୟ ଦତ୍ତ। ଅସୁସ୍ଥ ପରେ ପ୍ରଥମ ଥର ପାଇଁ ଆସିଲେ ବାହାରକୁ। ସେଲୁନରେ ବସି ଚୁଟି କାଟିବାର ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।